ଘରେ ତ ଆପଣମାନେ ମାଛ ତରକାରୀ ନିହାତି ବନେଇକି ଖାଉଥିବେ। ଥରେ ଏ ପ୍ରଣାଳୀରେ ମାଛ ତରକାରୀ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏତେ ଟେଷ୍ଟି ଲାଗିବ ଯେ ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଭାତ କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପୁରା ଭିଡ଼ିଓକୁ ଫଲୋ କରନ୍ତୁ। ଆପଣମାନେ ମଧ୍ୟ ଏ ପ୍ରଣାଳୀରେ ମାଛ ତରକାରୀ ବନେଇ ଘରେ ଖାଇ ସମସ୍ତେ ଖୁସି ହେବେ। ଦେଖିପାରୁଥିବେ, ଲୁକ୍ସ ତ ବହୁତ ବଢ଼ିଆ ହେଇଛି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଯଦି ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିନେବା। ସେଥିପାଇଁ ମୁଁ ଏଠାରେ ରୋହି ମାଛ ନେଇଛି। 800 ଗ୍ରାମ ପାଖାପାଖି ରୋହି ମାଛ ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଯେତିକି ମାଛ ତରକାରୀ ବନେଇବେ, ସେଇ ଅନୁଯାୟୀ ମାଛର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ରୋହି ମାଛ ନେଇଛି। ଏହା ପରିବର୍ତ୍ତେ ଆପଣମାନେ ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ, ଯେମିତିକି ଭାକୁର ମାଛ ହଉ, ମିରିକାଳି ମାଛ ହଉ, ଯାହା ବି ଆପଣଙ୍କର ପସନ୍ଦ ନେଇପାରିବେ। ଏହା ସହିତ ମୁଁ ଏଠାରେ କାଜୁ ଆଉ ପୋସ୍ତକୁ ଭିଜେଇକି ନେଇଯାଇଛି, ସୋରିଷ ଭିଜେଇକି ନେଇଯାଇଛି, ଟମାଟର, ପିଆଜ, ରସୁଣ, ଅଦା ନେଇଯାଇଛି। ଏହା ସହିତ ଆଳୁରୁ ଚୋପା ଛଡ଼େଇକି ଏଭଳି ଭାବରେ ଲମ୍ବା ଲମ୍ବା ଭାବରେ କାଟିକି ଧୋଇକି ନେଇଯାଇଛି। ଚାଲନ୍ତୁ, ମାଛକୁ ପ୍ରଥମେ ଆମେ ଧୋଇ ନେବା। ପରିଷ୍କାର କରିକି ଆପଣମାନେ ମାଛକୁ ଧୋଇ ନେବେ। ଆଉ ଯାହା ସାମଗ୍ରୀ ଲାଗିବ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆପଣମାନେ ଭଲକି ଭିଡ଼ିଓକୁ ଫଲୋ କରନ୍ତୁ। ମାଛକୁ ପରିଷ୍କାର କରିକି ଧୋଇକି ଏହା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ବେଶୀ ରାଗ ଲାଗିବନି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ଫାଳେ ଲେମ୍ବୁକୁ ଚିପୁଡ଼ିକି ମଧ୍ୟ ଦେଇଦେବେ, ଯାହାଫଳରେ ମାଛର ର ସ୍ମେଲଟି ଚାଲିଯିବ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ମାଛକୁ ଭଲକି ଗୋଳେଇକି ମ୍ୟାରିନେଟ୍ କରିନେବା। ଏହାକୁ ମ୍ୟାରିନେଟ୍ କରିକି ଆପଣମାନେ 5 ମିନିଟ୍ ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଠାରେ ଗୋଳେଇକି ନେଇଯାଇଛି। ଏହାକୁ ଏବେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା, ମସଲା ପ୍ରିପେୟାର କରିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଭିଜେଇକି ରଖିଥିବା ପୋସ୍ତ ଆଉ କାଜୁକୁ ଦେଇଦେବା। ପୋସ୍ତ ଗୋଟେ ଚାମଚ ଦେଇଦେବେ, ଏହା ସହିତ କାଜୁ 7ରୁ 8ଟି ଦେଇଦେବେ। ଅଦା 1 ଇଞ୍ଚ କି ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହା ସହିତ ଗୋଟା ସୋରିଷ, ମୁଁ ଏଇଟା କଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ଚାମଚ ଦେବେ। ସୋରିଷ ତ ମୁଁ ଏଠାରେ ଦେଇଦେଇଛି। ଏହା ସହିତ ଜିରା ଗୋଟେ ଚାମଚ ଦେଇଦେବା। ଏଠାରେ ମୁଁ ରସୁଣ ପିଆଜ କାଟିକି ରଖିଥିଲି, ରସୁଣ ଦେଇଦେବା, ପିଆଜ ମଧ୍ୟ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏହା ସହିତ ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ଭଲ ଭାବରେ ଏହାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା। ଆଉ ଏଇ ପେଷ୍ଟକୁ ନା ଆପଣମାନେ ଛାଣିକି ତରକାରୀ ବନେଇବେ, ଗ୍ରେଭିଟି ପତଳା ରହିବ ଆଉ ଟେଷ୍ଟି ଲାଗିବ। ସେଥିପାଇଁ ଆପଣମାନେ ଭଲକି ପେଷ୍ଟ କରିନେବେ। ପେଷ୍ଟ କରିକି ଭଲ ଭାବରେ ଛାଣି ନେବେ। ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ମାନେ ବହଳିଆ ମାଛର ଗ୍ରେଭି ଚାହାନ୍ତି, ତାହେଲେ ଆପଣମାନେ ଛାଣିବେନି। ଯଦି ପତଳା ଗ୍ରେଭି ଚାହୁଁଛନ୍ତି, ତାହେଲେ ଛାଣିକି ଖଦଡ଼ ଅଂଶ ବାହାର କରିଦେବେ। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ସୋରିଷ ତେଲ ଦେବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ମାଛ ସବୁକୁ ଭାଜିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ରୋହି ମାଛକୁ ଗରମ ତେଲରେ ଦେଇଦେବା। ଆପଣଙ୍କର ମନପସନ୍ଦର ମାଛ ଆପଣମାନେ ନେଇପାରିବେ। ମୁଁ ଏଇଠାରେ ରୋହି ମାଛ ନେଇଛି। ଆପଣମାନେ ଚାହିଁଲେ ମିରିକାଳି ମାଛ ହଉ, ଭାକୁର ମାଛ ହଉ, ଯେକୌଣସି ମାଛ ଆପଣମାନେ ଏ ରେସିପି ପାଇଁ ନେଇପାରିବେ, କିନ୍ତୁ ବଡ଼ ମାଛ ନେବେ, ଭଲ ଲାଗିବ। ଯଦି ଆପଣମାନେ ଏ ରେସିପିରେ ମସଲା ସବୁକୁ ଛାଣିକି ବ୍ୟବହାର କରିବେ, ଯାହାଫଳରେ ଗ୍ରେଭିଟି ତ ପତଳା ରହିବ ଆଉ ଟେଷ୍ଟି ଲାଗିବ। ଆଜିକାଲି ତ ସମସ୍ତେ ବେଶୀ ମସଲା ଖାଇବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ଆପଣମାନେ ଛାଣିକି ଯଦି ବନେଇବେ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଗଲାଣି, ମାଛ ଅଲରେଡ଼ି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏହାକୁ କାଢ଼ିକି ପ୍ଲେଟକୁ ରଖିନେଉଛି। ଆଉ ଅବଶିଷ୍ଟ ମାଛ ଯେତିକି ଥିଲା ଗରମ ତେଲରେ ଦେଇ ଏହାକୁ ମଧ୍ୟ ଭାଜି ନେବା।
ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍କୁ ଓଲଟେଇ ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମାଛକୁ ଏପଟ ସେପଟ କରିକି ଗରମ ତେଲରେ ଭଲକି ଭାଜି ନେବେ। ଭାଜି ହେଇଗଲେ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଗରମ ଗରମ ମାଛ ଭଜା ବିଲକୁଲ ରେଡି। ଆଉ ଏ ଗରମ ଗରମ ମାଛ ଭଜା ସହିତ ପଖାଳ ଭାତ ତ ବହୁତ ଭଲ ଲାଗେ। ଯଦି ପସନ୍ଦ କରନ୍ତି, ମାଛ ଭାଜିକି ପଖାଳ ଭାତ ସହିତ ଖାଇବେ। ପ୍ୟାନ୍ ତ ଗରମ ଅଛି, ଆଉ ଟିକେ ତେଲ ଦେଇଦେବା। କାଟିକି ରଖିଥିବା ଆଳୁକୁ ଦେଇକି ତେଲରେ ଭାଜି ନେବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଗରମ ତେଲରେ ଆଳୁକୁ ଭାଜି ନେବେ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି, ଏହାକୁ କାଢ଼ି ନେବା। ଏବେ କଡ଼େଇଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତରକାରୀ ବନେଇବା। ଗୋଟା ମସଲା ଦେବା। ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ଦେଇଛି, ଦେଖିପାରୁଥିବେ। ପ୍ରଥମେ ଆପଣମାନେ ଗୋଟା ମସଲା ଦେଇଦେବେ। ତେଲ ଗରମ ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଗ୍ରେଭିଟି ବହୁତ ହି ବଢ଼ିଆ ଲାଗିବ। ମସଲାଟିକୁ ଭଲ ଭାବରେ ଛାଣି ଦେଇଛନ୍ତି। ମସଲାଟି ପତଳା ରହିବ, ସେଥିପାଇଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ବାଦାମୀ କଲର ହେଇଗଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଇଠି ଗୋଟେ ଚାମଚ ଦେଇଛି। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ଏବେ ବାଟିକି ରଖିଥିବା ମସଲା ଦେଇଦେବା। ମସଲାକୁ ଆମେ ଭଲ ଭାବରେ ଛାଣି ଦେଇଛନ୍ତି, ଦେଖିପାରୁଥିବେ ପତଳା ରହିବ ମସଲାଟି, ସେଥିପାଇଁ ମୁଁ ଆପଣମାନଙ୍କୁ ପିଆଜର କ୍ୱାଣ୍ଟିଟି ଅଧିକ ଦେବା ପାଇଁ କହିଛି। ଲୁଣ ସ୍ୱାଦ ଅନୁଯାୟୀ ଦେଇଦେବେ। ଏଇଟା ଧନିଆ ଗୁଣ୍ଡ ହାଫ ଚାମଚ ଦେଇଦେବା। ଧନିଆ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବେ। ମସଲାକୁ ଭଲ କି କଷି ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ ଡ୍ରାଏ ହେଇ ଆସିଲାଣି। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିବେ ଯେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ତ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟର ଦେଇଦେବା। ଗୋଟେ ବଡ଼ ସାଇଜର ଟମାଟରକୁ ମୁଁ ଲମ୍ବା ଲମ୍ବା ଭାବରେ କାଟିକି ଦେଇ ଦେଇଛି। ଟମାଟରକୁ ମସଲା ସହିତ ଭଲକି ଗୋଳେଇ ନେବେ। ଟମାଟରକୁ ମଧ୍ୟ ମସଲା ସହିତ ଭଲକି କଷି ନେବେ। ଟମାଟର ଟିକେ ସଫ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଟମାଟର ଭଲ ଭାବରେ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଦେଇଦେବା। ଭଜା ଆଳୁ ଟମାଟର ଦେଇକି ମସଲାକୁ ଭଲକି କଷି ନେବା। ମସଲା ସହିତ ଆଳୁ ଟମାଟର 2 ମିନିଟ୍ ପାଇଁ କଷିଦେବେ। କଷିକି ଏବେ ଆମେ କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବା। ଏହା ସହିତ ମାଛ ମସଲା ଦେଇଦେବା। ଆଉ ମାଛ ମସଲା ନିହାତି ଆପଣମାନେ ଗୋଟେ ଚାମଚ ଦେବେ, ଯାହାଫଳରେ ଗ୍ରେଭିର ବାସ୍ନାଟା ବହୁତ ବଢ଼ିଆ ଆସିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଗରମ ମସଲା ଗୁଣ୍ଡ ହାଫ ଚାମଚ ଦେଇକି ଭଲ କି ମସଲାକୁ ଗୋଳେଇ ନେବା। ଆଳୁ ଟମାଟରକୁ ଭଲ ଭାବରେ ଆପଣମାନେ କଷି ନେବେ। ମସଲା ସହିତ ଆଳୁ ଟମାଟର ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ପାଣି ଯେତିକି ଆପଣମାନେ ଗ୍ରେଭି ବନେଇବେ ସେଇ ଅନୁଯାୟୀ ଦେବେ, ଆଉ ଗରମ ପାଣି କରି ରଖିଥିବେ ଦେବେ। ଯେକୌଣସି ତରକାରୀ ଆଇଟମ୍ ବନାଉଛନ୍ତି ଆପଣମାନେ ଗରମ ପାଣି ବ୍ୟବହାର କରିବେ। ମୁଁ ଏଇଠି ଗରମ ପାଣି କରି ରଖିଥିଲି, ଦେଇଦେଇଛି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇକି ଏବେ ଆମେ କଭର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ 5 ମିନିଟ୍ ପାଇଁ କଭର କରିନେବେ। ଆଳୁ ଭଲ ଭାବରେ ଟିକେ ସିଝିଯିବ। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ଏବେ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେବା। ଭଜା ମାଛ ଦେଇକି ଆପଣମାନେ ଟିକେ ଗୋଳେଇ ନେବେ। ଏହାକୁ ଏବେ ଲୋ ଫ୍ଲେମ୍ରେ କଭର କରିକି ଆପଣମାନେ 5 ମିନିଟ୍ ପାଇଁ ବସେଇ ନେବେ। ମାଛ ଝୋଳରେ ଭଲ ଭାବରେ ଟିକେ ସିଝିଯିବ। 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ତରକାରୀର କଲର୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଗ୍ୟାସଟିକୁ ବନ୍ଦ କରିନେବା। ଆଉ ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ସେତିକି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମାଛ ତରକାରୀର ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ରୋହି ମାଛ ତରକାରୀ ବିଲକୁଲ ଆମର ରେଡି ହେଇଗଲା।
ଦେଖିପାରୁଥିବେ କେତେ ଟେଷ୍ଟି ଦେଖାହେଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ୟମି ଲାଗିବ। ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ କେତେବେଳେ ଯେ ସରିଯିବ ଆପଣମାନେ ଜାଣିପାରିବେନି। ନିଶ୍ଚିତ ଥରେ ଏ ପ୍ରଣାଳୀରେ ଆପଣମାନେ ମାଛ ତରକାରୀ ବନେଇ ଖାଆନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଯେହେତୁ ମସଲାଟିକୁ ଆମେ ଛାଣିକି ବ୍ୟବହାର କରିଛନ୍ତି, ଗ୍ରେଭିଟି ପତଳା ରହିବ ଆଉ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଗ୍ରେଭି ପତଳା ରହିଲେ ମଧ୍ୟ ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ପେଜକୁ ମଧ୍ୟ ଫଲୋ କରିନେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।